ଲାଗିଲା ଜଗାର ଡୋରି, ଆମେ ପହଞ୍ଚିଲୁ ପୁରୀ, କିନ୍ତୁ ଜଗାକୁ ଆମେ ଦର୍ଶନ କରିପାରିବୁ ନାହିଁ।
ମାନେ କିସଟା?
ସାର୍, ଭଲ ଅଛନ୍ତି? ଖାଇଛନ୍ତି ଆପଣ ସାର୍?
ମାଙ୍କଡ଼ ସାଙ୍ଗରେ କଥା ହଉଛ ନା?
ହଁ।
ଧାଇଁ ଆସିବ ଦି।
ଆପଣମାନେ ଭଲ ଅଛନ୍ତି?
ଏ ଧାଇଁ ଆସିବ, ଧାଇଁ ଆସିବ ଲିପୁ ନାଇଁ।
ଉଠେ ଛୁଆ, କେମନ ଅଛ ଦାଦାଜି? ଏତିକି ଭଲ ରାଜାଜି। ଆଜି ପ୍ରଥମ ଥର ପାଇଁ ଟ୍ରାଏ କରିବି ଆମର ପୁରୀରେ ମାନେ ଭଲ ଫେମସ୍ ରାବିଡ଼ି ଲସି। ତ ଚାଲ ଟ୍ରାଏ କରିବା। ବୋବାଲ। ଡେଇଲା ବି କେତେ ଜୋର ଡେଉଁଛି। ଆଇଲା, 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 ଆଇଲା। ଏତିକି ମନ ଦୁଃଖ, ଜଗାର ଦର୍ଶନ ହେଇପାରିବ ନାହିଁ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଆରମ୍ଭ ହେଉଛି ଟ୍ରେନ୍ରୁ ଆଉ ଖୋର୍ଦ୍ଧା ଷ୍ଟେସନ। ଆକ୍ଚୁଆଲି ଆମେ ଭୁବନେଶ୍ୱରରୁ ବାହାରି ଆସିସାରିଲୁଣି। କେତେବେଳେ? ଆମେ 10ଟା ବେଳେ ଭୁବନେଶ୍ୱରରୁ ବାହାରିଲୁ। ଆମେ ବର୍ତ୍ତମାନ ଯାଉଛୁ ପୁରୀ, ହେଲା। ଆଉ ପୁରୀ ଯାଉଛୁ ସତ, କିନ୍ତୁ ଲାଗିଛି ଜଗାର ଡୋରି, କିନ୍ତୁ ଜଗାକୁ ଦର୍ଶନ କରିପାରିବୁ ନାହିଁ। କାହିଁକିନା ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି, ତାପରେ ବି ମୁଁ ରିଭିଲ୍ କରିଦେଉଛି। ଆକ୍ଚୁଆଲିରେ ମୋ ଭାଇର ପୁଅଟେ ହେଇଛି, ମାନେ ପୁତୁରା ହେଇଛି, ମୋର ପୁତୁରା ହେଇଛି। ତ ଯାହାଫଳରେ କି ମୋର ଏବେ ଆମର ଛୁତିକା ଚାଲିଛି, ଛୁଆଁ ବାରଣ ଏସବୁ ହୁଏନି, ଠାକୁର ଦର୍ଶନ ହୁଏନି, ସେଇଟା ତ ଆପଣମାନେ ଜାଣିଛନ୍ତି। ଏନ୍ତୁଡ଼ି ଜଳୁଛି ଘରେ। ହଠାତ୍ ପ୍ଲାନିଂ ହେଲା ଆମେ ଯିବା ପୁରୀ। କିନ୍ତୁ ପୁରୀ କ'ଣ ପାଇଁ ଯିବା, କାହିଁକି ଯିବା, ସେଟା ବି ମୁଁ ଆପଣମାନଙ୍କୁ ନିହାତି ଭାବରେ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଏତିକି ମନ ଦୁଃଖ, ଜଗାର ଦର୍ଶନ ହେଇପାରିବ ନାହିଁ, ହେଲା। ତ ସେଥିପାଇଁ ମୁଁ ଦୁଃଖିତ। ଜଗାର ଦର୍ଶନ ବି ମୁଁ ଆପଣମାନଙ୍କୁ କରେଇ ବି ପାରିବିନି। ତାପରେ ଆଉ ଗୋଟେ କଥା ଯେ ଜଗା ଦର୍ଶନ ପାଇଁ ମୋବାଇଲ ତ ଏଲାଉ ନାହିଁ। ତ ମୋବାଇଲ ନେଲେ ସିନା ମୁଁ ମାନେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଦର୍ଶନ କଲେ ବି ମଧ୍ୟ ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ କରିକି ଦେଖେଇ ପାରିବି ନାହିଁ, ହେଲା। ତ ବାହାରେ ବାହାରେ ଦେଖିଥାନ୍ତେ, କିନ୍ତୁ ହେଇପାରିବନି। ଛାଡ଼ନ୍ତୁ, ସେଇଟା ହେଉଛି ମନର ଦୁଃଖ। ଜଗା ଲଗେଇଛି ଡୋରି, କିନ୍ତୁ ଆମେ ଗଲେ ପୁରୀ, କିନ୍ତୁ ଜଗାକୁ ଦର୍ଶନ କରିପାରିବୁନି ନା କିଛି କଲୁ। ହେ ସତ ନା ନାହିଁ କର? ସତ ନା? ତ ଯାହା ହଉ, ବହୁତ ଦିନ ପରେ ଗୋଟେ ଆଶା ଥିଲା କି ଆମେ ପୁରୀ ଯିବା, ପୁରୀ ଯିବା। ପାଖାପାଖି ମୁଁ 2 ବର୍ଷ ତଳେ ଆସିଥିଲି ପୁରୀ, ମାନେ ମୋର ଅନୁଙ୍କର, ଆଉ ଯେତେବେଳେ ବେବି ହେଇନଥିଲା, ଅନୁଙ୍କର ମୋର ଆସିଥିଲୁ ପୁରୀ ବୁଲାବୁଲି ପାଇଁ। ତ ବୁଲାବୁଲି କରିକି ଯାଇଥିଲୁ। ତାପରେ ଜଷ୍ଟ ଯାଇଛୁ, ତାପରେ ତ ବେବି ରହିଲା। ତାପରେ ବେବି 7 ମାସରେ ମୁଁ ଆସିଛି ଆଜି ଆମର ପୁରୀ, ହେଲା। ତ ଯାହା ବି ହଉ, ପୁରୀରେ କ'ଣ କେମିତି ଆଜି ହେବ, ମୁଁ ଆଜି ସବୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ ପୁରା ରେଲୱେ ଷ୍ଟେସନ ଖରା ପାଇଁ ପୁରା ମାନେ ଖୋଲା ମେଲା ହେଲା। ଭୁବନେଶ୍ୱର ରେଲୱେ ଷ୍ଟେସନ ପୁରା ଜାମ୍ ନା, କିନ୍ତୁ ଖୋର୍ଦ୍ଧାରେ ପୁରା ଫାଙ୍କା। ବର୍ତ୍ତମାନ ଦେଖିପାରୁଥିବେ ଭାଇ ଆମର ଝାଲମୁଢ଼ି ପ୍ରସ୍ତୁତି କରୁଛନ୍ତି। ଓଡ଼ିଆ ମାଲୁମ ହେ ଭାଇ?
मालूम है भाई।
ଭାଇ ଆମର ଝାଲମୁଢ଼ି ତିଆରି କରୁଛନ୍ତି, ହେଲା। ଆମେ ତ ଜଷ୍ଟ ଖାଇଦେଇକି ପଳେଇ ଆସିଛୁ, ନହେଲେ ଖାଇଥାନ୍ତୁ, କିନ୍ତୁ ଅଧିକ ପେଟ ଗରମ ହେବ। ପୁରୀ କେତେବେଳେ ପହଞ୍ଚିବ ଭାଇ?
12ଟା।
12ଟା ନା 11ଟା?
12ଟା।
12ଟା, 11ଟା ଦେଖନ୍ତୁ।
11ଟା, 12ଟା ହେଇଯିବ।
ଆଉ କ'ଣ ଅଛି, ଟ୍ରେନ୍ ଟାଇମ୍ ଆଉ ଗାଡ଼ି ମଟର ଟାଇମ୍। ଆଉ ତ ଯାହା ବି ହଉ, ପୁରା ଫାଙ୍କା ଫାଙ୍କା ଦେଖିପାରୁଥିବେ। ଏଇ ଆମର ଆରମ୍ଭ ହେଲା ଜର୍ଣ୍ଣି, ପୁଣି ଷ୍ଟାର୍ଟ ହେଲା ବୋଧେ। ହଁ, ତ ଘୋଷାରିଲ। ଆଉ ତ ପୁରା ଫାଙ୍କା ଫାଙ୍କା ଦେଖ, ପୁରା ଫାଙ୍କା ଫାଙ୍କା କଲୁ, ପୁରା ଫାଙ୍କା ନା, ଖରା ପାଇଁ ପୁରା ସିଟ୍ ହିଁ ଫାଙ୍କା।
ସେଠି ବହୁତ ଫାଙ୍କା ଅଛି।
ସିଟ୍ ପୁରା ଫାଙ୍କା ଅଛି। ମାନେ ବାରିପଦାରୁ ଏଇ ଟ୍ରେନଟା ଆସୁଛି ନା?
ବାଙ୍ଗିରି।
ହଁ, ବାଙ୍ଗିରିପୋଷି, ବାରିପଦା ବାଙ୍ଗିରିପୋଷି, ମାନେ ଆମ ଏରିଆରୁ ଆସୁଛି ଟ୍ରେନ୍, ହେଲା। ଭୁବନେଶ୍ୱରରେ ସମସ୍ତେ ଓହ୍ଲେଇ ପଡ଼ୁଛନ୍ତି, ଟ୍ରେନ୍ ପୁରା ଫାଙ୍କା ହେଇଯାଉଛି। ପୁରୀକି ଅଳ୍ପ ଲୋକ ଯାଉଛନ୍ତି ନା, ଟ୍ରେନ୍ଟା ବହୁତ ବଡ଼ ନା, ତ ପାଖାପାଖି ବହୁତ ଜଣ ଥିବେ ନା, କିନ୍ତୁ ସିଟ୍ ଗୁଡ଼ା ପୁରା ଫାଙ୍କା। ଶୀତ ଦିନ ଆସିବୁ, ଶୀତ ଦିନ ଆସିବୁ, ପୁରା ଭର୍ତ୍ତି ଲୋକ। ଏଇ ଗରମରେ କେହି ବାହାରୁ ନାହାନ୍ତି। ଏଇଠି ତାପରେ ଶାନ୍ତି ଲାଗୁଛି ନାଇଁ ତ? ଓକେ, ଆମେ ଖୋର୍ଦ୍ଧା ପାରେ ଆସିଲୁଣି। ବହେଲା ବହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ।
ଛାତି ବିଲେ ଚହରା ଦେଇଲ, ଲୁଚି ଦେଖୁଥିଲୁ, ଲୁଚି ଦେଖୁଥିଲୁ। ଏତେ ଗରି ବେଦଲେ ଯାଇ ପୁରା ଇଗ୍ନୋର ମାଇଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ ଟ୍ରେନ ଛାଡ଼ିଦେଲା? କାଣା ହେଇଗଲା ସଜନୀ କେ ଟ୍ରେନ ଛାଡ଼ିଦେଲା? ବହେଲା ବହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ବଡ଼ ସ୍ପିଡରେ ଚାଲିଛି ନା ଭାଇ? ଏଇନା ଟାଣିଲା ଆଜ୍ଞା, ଆଉ ଇଏ ହବନି ନା? ବହୁତ ସ୍ପିଡ ଚାଲିଲା, ବହୁତ ସ୍ପିଡ। ଟ୍ରେନ୍ ଏବେ ବହୁତ ସ୍ପିଡରେ ଛାଡ଼ିଛି ହେଲା, ଆଉ କେନ ଷ୍ଟପେଜ ନାହିଁ, ଏକାଥରେ ଡାଇରେକ୍ଟ ପୁରୀ ହେଲା। ଦେଖାଯାଉ କେତେବେଳେ ପହଞ୍ଚୁଛି। ଆମର ଲେଖା ହେଇଥିଲା 11ଟାରେ ପହଞ୍ଚିବ ବୋଲି, ଦେଖିଲା ବେଳକୁ ଟାଇମ୍ ଟେକିଂ ପୁରା ଏପଟ ସେପଟ, ମାନେ ଟ୍ରେନ୍ ପୁରା ଡିଲେ ହେଇ ହେଇ ଚାଲିଛି। ଦେଖାଯାଉ କେତେବେଳେ ପହଞ୍ଚୁଛି। ଆଉ ସେଠି 10ଟା ବେଳେ ଛାଡ଼ିଲା, ଏଠି 11ଟା ବେଳେ ଲେଖିଥିଲା ନୁହେଁ ନା, 11ଟା 10ରେ ପହଞ୍ଚିବ, ତାପରେ ପୁଣି ଡିଲେ ହେଇଗଲାଣି। ଦେଖାଯାଉ କେତେବେଳେ ପହଞ୍ଚିବ। ଚାଲ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଆଉ ତ ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ପୁରୀ। ଓହ୍ଲେଇବା ଟ୍ରେନରୁ। ବାପରେ, ବହୁତ କଷ୍ଟରେ ଓହ୍ଲେଇନି ବାବୁ। ଏଟା ବହୁତ ତଳୁଆ ଅଛି ସେଇ ନାଇକି ନା। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚିଲୁ ପୁରୀ। ଲାଗିଲା ଜଗାର ଡୋରି, ଆମେ ପହଞ୍ଚିଲୁ ପୁରୀ, କିନ୍ତୁ ଜଗାକୁ ଆମେ ଦର୍ଶନ କରିପାରିବୁ ନାହିଁ। ଆଉ ତାର ରିଜନ୍ ସେଟା ତ ଆପଣମାନେ ଜାଣିଛନ୍ତି। ଦେଖିପାରୁଥିବେ ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର ଆମର କେତେବେଳେ ପହଞ୍ଚିଲେ ବେ? ଏଇଟା ପରା ପ୍ଲାଟଫର୍ମ 8। ହଁ, ଆମର 7 ନମ୍ବରରେ ଗାଡ଼ି ଲାଗିଲା, କିନ୍ତୁ ଏଇଟା ହେଉଛି 8 ନମ୍ବରଟା। ମାନେ ଆମେ ଉଠିଲୁ କେତେ ନମ୍ବରରେ? 5 ନମ୍ବରରେ ନା?
ତାପରେ 7ରେ।
7ରେ ନା, ହଁ, 5 ନମ୍ବରରେ ମାନେ ଉଠିଲୁ, 7 ନମ୍ବରରେ ଓହ୍ଲେଇଲୁ। ଆଉ ଲୋକ ଦେଖ କେତେ ଭିଡ଼, ପ୍ରବଳ ଭିଡ଼ ଭିତରେ ଆଜି ଗରମରେ ବି ଲୋକ ଆସୁଛନ୍ତି ନା। ସବୁଦିନ ଲୋକ, ସବୁଦିନ ନାଇଁ। ଆଉ ପୁରୀ ଯାଉ, ବହୁତ ଦିନ ପରେ ଆଜି ପୁରୀ ଆସିଛି। ଦେଖ, ଏସବୁ ଥଣ୍ଡା ସବୁ ଯିବ ବୋଧେ, ହଁ ନା? ଟ୍ରେନରେ ଯିବ ବୋଧେ ଏଇଗୁଡ଼ା, ହଁ ନା? ଯିବା ପାଇଁ କେମିତି ଥାକ ଥାକ ହେଇକି ରହିଛି ଦେଖ, ପ୍ରବଳ ଭିଡ଼ ଦେଖ। ଆମେ ବସିଲୁ କେତେବେଳେ?
10ଟା 15।
10ଟା 15ରେ ମାନେ ବସିଲୁ, ଓହ୍ଲେଇଲୁ 12ଟା 10ରେ। ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ ହେଇଛି 12ଟା 13 ହେଲା। ମାନେ ଘଣ୍ଟେ ଦେଢ଼ ଘଣ୍ଟା ଏପଟ ସେପଟରେ ଚାଲିଛି ନା, ଲେଟ୍ କରିକି ଆସିଲେ। ଆଉ ବ୍ୟାଟେରୀ ଗାଡ଼ି ସେପଟେ ଚାଲିଛି। ବାହାରକୁ ଯିବା ନା କିସ କରିବା? ବାହାରକୁ ଯିବା ନା? ଚାଲ। ପ୍ରବଳ ଗହଳି, ଏ ଗରମରେ ପ୍ରବଳ ଗହଳି ହେଲା। ଆମ ଝିଙ୍କି ପଇନି, ପ୍ରବଳ ଗହଳି। କି ଚକା ଅଛି?
मैं कर रहा हूँ, तू काम कर, काम कर।
କେତେ ବାଟ ଚାଲିତେ ପଡ଼ିବ?
ହେଲା।
ଆମେ ବହୁତ ପଛରେ ଥିଲେ, ସତ କଥା ନା? ଜେନେରାଲ ବଗି ଥିଲା ଯେ, କିନ୍ତୁ ବହୁତ ପଛରେ ଥିଲା। ଆମେ ପୁରା ଟ୍ରେନ୍ର ପୁରା ପଛ ଭାଗରେ ରହିଥିଲୁ, ହେଲା। ପଛ ଭାଗରେ 6ଟା ଜେନେରାଲ ବଗି ଥିଲା ଆଉ ଆଗରେ 2ଟା ଥିଲା, ହଁ ନା? ଚାଲ, ପାଖାପାଖି ପହଞ୍ଚି ଗଲୁଣି। କେତେ ଟିକେ ଛୁଆଟା ଦେଖ, କେତେ କାନ୍ଦିଛି, ହଁ ନା? ଏଇଟା ଆମେ ଦି ଜଣ ମାନେ ହଜିଯିବୁ ବୋଲି ମୁଁ ତା ହାତ ଧରିଛି, ଦେଖ। ଟ୍ରେନରେ ଏଇନା ବି ଲୋକ ଓହ୍ଲଉଛନ୍ତି। ସେ ଜାଣିଛନ୍ତି ଏ ଟ୍ରେନ୍ ଆଉ ଯିବନି। ପୁଣି ଗଲାବେଳକୁ ଏଇ ଟ୍ରେନରେ ହିଁ ଆମେ ଯିବୁ। ଏଇ ବାଟେ ପଳେଇବା, ଏଇ ବାଟେ ପଳେଇବା, ଫାଙ୍କା ହବ ତ। ଓକେ, ମୁଁ ବାହାରି ସାରେ, ହେଲା, ପ୍ଲାଟଫର୍ମରୁ ବାହାରି ସାରେ, ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି ଆଉ, ଠିକ୍ ଅଛି। ଓଲା ଏ ତାଲିମ ତାଲିମ ଓ ପରେ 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 ଖାଇବ ପୁରୀ। କେତେ ଭିଡ଼ ହୁଏ। ଖାଇବ ପୁରୀ, ବୁଲିକି ଚାହୁଁଛ ଘୁରି ଘୁରି, ଯାଉଛୁ ଆମେ ପୁରୀ। ଏ ରାସ୍ତାଟା ସବୁବେଳେ ଭିଡ଼ ଥାଏ ନା? ପ୍ରବଳ ନା?
ଏବେ ଟିକେ ଫାଙ୍କା ଅଛି।
ଏବେ ଟିକେ ଫାଙ୍କା ଅଛି, ନହେଲେ ଆହୁରି ଜାମ୍ ନା? ଆଚ୍ଛା।
ଏଇ ଖରା ଦିନଟା ତ ଟିକେ ଫାଙ୍କା ଅଛି।
ପୁରା ମନ୍ଦିର ପାଖରେ ଆପଣଙ୍କ ଘର ନା? ଏ ରେଡି ହେଲା ଆଉ ଚାଲ। ଆମେ ପୁରୀ ଆସିଛୁ ସତ, କିନ୍ତୁ ଜଗା ଦର୍ଶନ କରିପାରିବୁନି।
କାହିଁକି?
ଆମେ ବା ଯିବୁନି ମନ୍ଦିର ଭିତରକୁ, ମୋର ଟିକେ ପ୍ରୋବ୍ଲେମ ଅଛି, ଘରୋଇ ପ୍ରୋବ୍ଲେମ। ଏବେ ଏଇ ରାସ୍ତାଟା ପୁରା ଫାଙ୍କା ନା? ମନ୍ଦିର ପାଖରେ ପୁଣି ଜାମ୍ ହେଇଯିବ ଆଉ ନୁହେଁ? ବଡ଼ ଦାଣ୍ଡରେ ପୁରା ଜାମ୍ ହେଇଯିବ। ଆଉ ଷ୍ଟେସନରୁ ବାହାରିକି ଭାଇ ଆମକୁ ପିକଅପ୍ କଲେ, ଏବେ ନେଇକି ଯାଉଛନ୍ତି ବର୍ତ୍ତମାନ ତାଙ୍କ ଘରକୁ, ହେଲା। ଆମେ ଯିବା, ଦିଦିଙ୍କ ଘରେ ରହିବା, ଭାଇଙ୍କ ଘରେ ରହିବା, ଭିଣେଇ ଭାଇଙ୍କ ଘରକୁ ଆସିଛୁ। ଆଉ କେମିତି କ'ଣ ଏନ୍ଜୟ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି? ତ ଫାଇନାଲି ଦେଖିପାରୁଥିବେ, ଆମେ ପୁରୀ ବଡ଼ ଦାଣ୍ଡରେ ବର୍ତ୍ତମାନ ଚାଲୁଛୁ। ଦେଖ, ମାନେ ମନ୍ଦିର ପାଖାପାଖି ହେଇଗଲୁଣି ଆମେ, ହେଲା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। କିନ୍ତୁ ଏତେ ବଡ଼ ହତଭାଗା ଯେ ମୁଁ, ହେଲା, ଆଜି ପୁରା ବଡ଼ ଦାଣ୍ଡରେ ଯାଉଛି, ମାନେ ମନ୍ଦିର ଦେଖାଯାଉଛି, କିନ୍ତୁ ମୁଁ ଆଜି ମନ୍ଦିର ଭିତରକୁ ଯାଇପାରୁନି। ସେଇଟା ହେଉଛି ବଡ଼ ଦୁର୍ଭାଗ୍ୟ ମୋର। କ'ଣ କରିବା? କେତେ ବଢ଼ିଆ ଦେଖାଯାଉଛି ଦେଖ, ପୁରା ପାଖ ଦେଇକି ଯାଉଛି। ବହୁତ ଚେଞ୍ଜ ହେଇଗଲାଣି ପୁରୀ ନା ଭାଇ? ବହୁତ ବଦଳି ଯାଇଛି ପୁରୀ, ବହୁତ ବଢ଼ିଆ ହେଇଯାଇଛି। ତାପରେ ରାସ୍ତାଘାଟ ବି ବହୁତ କ୍ଲିନ୍ ହେଇଯାଇଛି। ଦେଖ, ଜୟ ଜଗନ୍ନାଥ। ମାନେ ମନ୍ଦିର ଦେଇକି ଆମେ ଆସିଲୁ, ପୁରା ମନ୍ଦିର ଡାହାଣକୁ ରହିଲା, ଆମେ ଏପଟେ ଆସିଲୁ, କିନ୍ତୁ ମାନେ ପୁରା ମନ୍ଦିର ଦୁଆର ମୁହଁ କହିତେ ଗଲେ ଚଳେ ଆଉ ନୁହେଁ। ପୁରା ମନ୍ଦିର ସାମ୍ନା ସାମ୍ନି ଦେଇକି ଆସିଲି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ସେଇଟା ହେଉଛି ବଡ଼ ଦୁର୍ଭାଗ୍ୟ। ଏଇଟା କ'ଣ ଲକ୍ଷ୍ମୀ ମାଙ୍କ ମନ୍ଦିର ନା?
ଲକ୍ଷ୍ମୀ ମାଙ୍କ ରୋଷଘର।
ଏଇଟା ନା?
ରୋଷଘର ଏଇଟା ହେଉଛି ଦକ୍ଷିଣ ଦ୍ୱାର।
ଆଚ୍ଛା, ଏଇଟା ହେଉଛି ଦକ୍ଷିଣ ଦ୍ୱାର ନା? ଆଚ୍ଛା, ତ ବର୍ତ୍ତମାନ ଆମେ ଦକ୍ଷିଣ ଦ୍ୱାର ଦେଇକି ଯାଉଛୁ, ହେଲା। ଆଉ କେତେ ସୁନ୍ଦର ହେଇଛି ଦେଖ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଭିଣେଇ ଭାଇଙ୍କ ଘରେ ହେଲା, ଗୋଲୁର ମାନେ ଭିଣେଇ ଭାଇଙ୍କ ଘରେ ପହଞ୍ଚିଗଲୁ। ତ ଆମେ ରହିଥିଲୁ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରରୁ ତାପରେ ଡାଇରେକ୍ଟ ଦିଦି କଲ୍ କଲେ, କହିଲେ ଭୁବନେଶ୍ୱର ଆସିଛ ଆଉ ଏତିକି ବାଟ ଆସିପାରିବନି ନା? ତ ସେଥିପାଇଁ ଆମେ ବୁଲାବୁଲି ପାଇଁ, ବୁଲାବୁଲି ବି ହେଇଯିବ, ତାପରେ ଦିଦିଙ୍କର ବି ଦର୍ଶନ ହେଇଯିବ, ମାନେ ଦେଖା ହେଇଯିବ ଦିଦିଙ୍କ ସହିତ ଆଉ ଭାଇଙ୍କ ସହିତ, ମାନେ ଭିଣେଇଙ୍କ ସହିତ ଦେଖା ବି ହେଇଯିବ।
ଦେଖା ହେଇଯିବ।
ତ ସେଥିପାଇଁ ମାନେ ଭୁବନେଶ୍ୱରରୁ ଆମେ ପୁରୀ ଡାଇରେକ୍ଟ ପଳେଇ ଆସିଲୁ ଟ୍ରେନରେ। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଗୋଲୁର ଭିଣେଇ ଘରେ, ମାନେ ଗୋଲୁର ଅପାଙ୍କ ଘରେ, ମାନେ ଦିଦିଙ୍କ ଘରେ। ତ ଯାହା ବି ହଉ, ତ ଏବେ ଟିକେ ରେଷ୍ଟ ନେବା, ତାପରେ ମନ୍ଦିର ନଗଲେ କ'ଣ ହେଲା, ସି ବିଚ୍ କିନ୍ତୁ ଯିବା ହେଲା। ଆଉ ଏ ଯେଉଁ ପ୍ରବଳ ଖରା ହେଉଛି, ଖରାରେ ତ ମାନେ ଟୋଟାଲ ମାନେ ବାହାରକୁ ବି ବାହାରତେ ଇଚ୍ଛା ହେଉନି, ଏତେ ଏତେ ମାତ୍ରାରେ ଖରା,
ଗରମ।
ଏତେ ମାତ୍ରାରେ ଖରା ଆଉ ଗରମ ହେଲା। ତ ଟିକେ ଗରମଟା ହାଲକା ହଉ ଆଉ ଖରାଟା ଟିକେ ହାଲକା ହଉ, ତାପରେ ଆମେ ଟିକେ ରେଷ୍ଟ ମାରିକି ଟିକେ ଥଣ୍ଡା ଫଣ୍ଡା ହେଇକି ଯିବା। ଆଉ ତ ଦେଖିପାରୁଥିବେ, ଆମ ଆସିବା ଖୁସିର ଆମର ଭାଇ ଏସି ଲଗେଇ ଦେଇଛନ୍ତି ହେଲା, ପୁରା ଚିଲ୍ ହେଇକି ତାପରେ ଆମେ ବାହାରିବା ଆଉ ନାଇଁ ସାର୍। ବର୍ତ୍ତମାନ ଦେଖିପାରୁଥିବେ ଅପା ଆଉ ଭାଇ ମାନେ ଭିଣେଇ, ଏପଟେ ଗୋଲୁ ଆଉ ଦେଇ ଦେଇଛନ୍ତି ଆମର ଲସି। ଏଟା କୋଉ ଲସି ଭାଇ?
ରାବିଡ଼ି ଲସି।
ରାବିଡ଼ି ଲସି ନା?
ପୁରୀ ଲସି।
ତ ଆଜି ପ୍ରଥମ ଥର ପାଇଁ ଟ୍ରାଏ କରିବି ପୁରୀ ଲସି ନା। ପୁରୀର ମାନେ ଯୋଉଠି ଭଲ ଲସି ମିଳେ ସେଇଠି ହିଁ ଭାଇ ଆଣିଛନ୍ତି ଲସି ହେଲା। ଦେଖିବା, ଟ୍ରାଏ କରିବା, ମାନେ ପିଇକି ଦେଖିବା କେମିତି କ'ଣ ଲାଗୁଛି। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖିପାରୁଥିବେ ମୋ ହାତରେ ଅଛି ଆମର ରାବିଡ଼ି ଲସି, ପୁରୀର ପ୍ରସିଦ୍ଧ ଆମର ମାନେ ଭଲ ଲାଗେ ଯୋଉଠି ଭଲ ମିଳେ ରାବିଡ଼ି ଲସି। ଆଜି ପ୍ରଥମ ଥର ପାଇଁ ଟ୍ରାଏ କରିବି ଆମର ପୁରୀରେ ମାନେ ଭଲ ଫେମସ୍ ରାବିଡ଼ି ଲସି। ତ ଚାଲ ଟ୍ରାଏ କରିବା। ବୋବାଲ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ପଡ଼ିଛି କ'ଣ କ'ଣ?
ଖାଇବା କଥା କ'ଣ ମାନେ କଥାରେ କୁହନ୍ତିନି ନା, ଖାଇବା ଲୋକ ବିନ୍ଦ ଗଣିଆ କାହିଁ।
ଖାଇଚାଲ।
ଖାଇଚାଲ। ତ ବହୁତ ଜିନିଷ ଏଠର ଏଡ୍ ହେଇକି ଅଛି। କ'ଣ କ'ଣ ଅଛି ଭାଇ?
ତା ଦେହରେ ଅଛି ରାବିଡ଼ି ଆଉ ଖୁଆ।
ରାବିଡ଼ି ଆଉ ଖୁଆ ନା?
କାକୁଲା, ଏଇଠି ବସୁଥିବୁ।
ଏ ଗୋଟେ ଅଲଗା ଟେଷ୍ଟ ଅଛି ଲସିଟା। ଅଲଗା ଟେଷ୍ଟ ଅଛି।
ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ପୁରା ଫ୍ରେଶ ହେଇଯିବ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଏସିକୁ ହେଲା। ଆଉ ଏ ଯୋଉ ରାବିଡ଼ି ଲସି ପୁରା ଦେହ ହାତ ଗୋଡ଼ ସବୁ କ'ଣ କ'ଣ ମାନେ କ'ଣ ଥଣ୍ଡା ଥଣ୍ଡା ହେଇଯାଉଛି।
ଲାଗିବ ଥଣ୍ଡା।
ବଢ଼ିଆ ଟେଷ୍ଟ ଅଛି। ଆଉ ଲସିକୁ ଆମର ଗୁଲୁର ମୁଲୁର ପୁଟୁଲ କିଚା, ତମ ନାଁ କିଚ?
ସବୁ
ଖୁସି ନା? ତାଙ୍କ ନାଁ କ'ଣ? ଖୁସି।
ଖୁସି।
ଖୁସି, ଏପଟେ ଅନା, କଣ କହୁଛନ୍ତି?
ଏଇଟା।
ଟିକେ ହେଲା।
ନା, ଟିକେ ହାଇ କରିଦେବୁ।
ମତେ ନୁହେଁ, ସେପଟେ।
ଏଠି ଫୋନ ଟିକେ ହାଇ କରିଦେବୁ।
ତମ ନାଁ କ'ଣ? ଖୁସି। ତମ ଘର କୋଉଠି? ଏଇଠି ନା?
ତମେ କହିଦଉନୁ।
କହିପାରୁନି କଥା।
କହିବ ଯେ ସେ ଏଇନା ଟିକେ ନର୍ଭସ୍ ହେଇଯାଇଛି।
ଆଚ୍ଛା। ଲସି ଜବରଦସ୍ତ, ବଢ଼ିଆ ଅଛି।
ଏଠି ଖୁସି ପଚାରୁନ ତାଙ୍କ ନାଁ କଣ, ପଚାରିଦିଅ।
ନା, ପଚାରୁନୁ ତମ ନାଁ କଣ?
ପଚାର।
ତମ ନାଁ ଖୁସି? ତମ ନାଁ ଖୁସି? ହେଁ, ତମ ଘର କୋଉଠି? ହେଁ, ଏଇଟା ହଁ ନା? ତମ ବାବା ନାଁ କିଛି?
କହିଦିଅ।
ଅଭିଷେକ ସାହୁ। ହେଁ, ତମ ଏଇ ଟୋପିଟା ଗଲା ବେଳକୁ ଦବ ନା?
ତାଙ୍କର ଗୋଟେ ନିନି ଛୁଆ ଅଛି।
ଆମର ଗୋଟେ ନିନି ଅଛି ତମ ଭଳିଆ, ସେ ପିନ୍ଧିବ ଏଇ ଟୋପିଟା। ଦବ ନା ତମେ ଟୋପିଟା ଦବ? ହେଁ, ହଉ, ନେଇଯିବି ତାହେଲେ। ଆଉ ତମେ କଣ ପିନ୍ଧିବ ମୁଁ ନେଇଗଲେ? ଓଇ।
କଣ ପଚାରୁଛନ୍ତି?
ସେ ପୁରା ଦୁଷ୍ଟାମି ହଉଛି ହେଲା। ତ ଓକେ, welcome drinks ତ ପିଇଦେଲୁ ହେଲା। ତାପରେ ପୁଣି ଆଜି ଭେଜ୍ କି ନନ୍ ଭେଜ୍ ହେବ ସେଟା ବି ବ୍ଲଗ୍ ମାଧ୍ୟମରେ ସେୟାର କରିବି।
ଏ ଲିପୁ ନାଇ, ତମେ
ରାଜାଜୀ।
କାହିଁକି ଲାଗୁଥିଲ କୁହନା? ସିଏ ନା ଗୋଟାଏ ନା ହଇରାଣ କରିବ।
ଏଇଟା ପାରେଇ ପାଇଲାନି, ବୁଝିଲ? ଏଇଟା ପାରେଇ ପାଇଲାନି। ଏ ଧାଇଁକି ଆସୁଥିଲି, ପାରେଇ ପାରିଲାନି। ଏଇ ଯୋଉ ବାଡ଼ିଟା ବଡ଼ ଅଟା ହେଇଗଲା ନା, ପୁରା ତ ଏଇ କରିକି ଆଇଲା। ଆଉ ଏଠି ମାଙ୍କଡ଼ ମାନେ ପୁରା ବିତ୍ପାତ କରୁଛନ୍ତି ନୁହେଁ?
ହୁଁ, ବଡ ହଇରାଣ କରନ୍ତି ଲୋକଙ୍କୁ।
ବଡ ଉତ୍ପାତ ହଉଛନ୍ତି ମାଙ୍କଡ଼।
ଡ୍ରେସ୍ ଫ୍ରେସ୍ ବି ମାନେ ଦେଖିଛି ନେଇକି ପଳଉଥିବେ।
ହଁ ପରା।
ଶୁଖେଇଲେ।
ସେମାନେ ନେଇକି ପିନ୍ଧିଥିବେ।
ପିନ୍ଧିବେ ନେଇକି ଆଉ କାହା ପାଚ ଇଏରେ ପକେଇ ଦେଇକି ପଳେଇବେ।
କେ ଜାଣେ, ହଠାତ୍ ଯଦି ପିନ୍ଧି ପକଉଥିବେ। ମାନେ ମୁଁ ତୋ ସହିତ କଥା ହଉଛି, ଏପଟେ ଅନଉଛି ଟିକେ ବେଳେ ବେଳେ।
ତ ହଠାତ୍ ସାଇବେ ତ ଯାଉନି, ଆଉ ବାହାରକୁ ଯାଉନି, ଏଇଠି ଏଇଠି ବସିଥିବ ଦେଖିବ।
ଏଇ ବସିଥିବେ।
ବସିଛନ୍ତି ନା?
ବସିଛନ୍ତି ନା?
ହଁ।
ହଁ, ବସିଛନ୍ତି ପରା। ସେଇଟା ବାସ୍ ମାମୁଁ ମାନେ ଏଇଠି ମାଙ୍କଡ ଧରୁଛନ୍ତି। ମାମୁଁ ମାନେ ମାଙ୍କଡ ଧରୁଛନ୍ତି।
କୁଆଡ଼େ ଗଲା?
ଏଇଠି ମା।
ଏଇଟା କାଇଁ?
ଏଇଠି ଏଇଠି ଏଇଠି।
ଏଇ ବାଟେ ପଳେଇଗଲା।
ଦେଖ କେମିତି ମାଙ୍କଡ଼ ଦେଖୁଛ ନା?
ହଁ ପରା, ହୁଦା ହୁଦା ମାଙ୍କଡ଼।
ଇଏ ନା
ହଠାତ୍ ଏଇ ବାଟେ ବାହାରିବ।
ବେ ନା, ଏଇ ଛାତ ଉପରେ ବି ବସିଥିବେ, ତମେ ପଳେଇ ଆସ, ଉତ୍ପାତ କରୁଛନ୍ତି ଲୋକଟା।
ନା, ଆଉ ଯିବାନି ଭାଇ,
ପଳେଇ ଆସ।
ଆଉ ଯିବାନି। ଆଚ ଆଚ ଆଚ, ତମ ଫଟୋ ଉଠେଇବା, ଫଟୋ ଉଠେଇବା, ଆଚ୍ଛା ଫଟୋ ଉଠେଇବା।
ନେଇଚାଲ। ଫଟୋ ଉଠେଇବା ଆସ। ଇଏ ଗୋଟେ ଛୁଆ ମାଙ୍କଡ଼କୁ ଡରୁନାହିଁ।
ନା।
ରହି ରହିକି ଆର ଅଭ୍ୟାସ ହେଇଗଲାଣି ନା।
ଲିପୁ ନାଇଁ, ସିଏ କିସ କହୁଛି, ମାମୁଁ କୁଆଡ଼େ ଗଲା ନା ତମ ମାମୁଁ?
ହଁ ହଁ,
ନା, ସେ ତମମାନଙ୍କୁ ମାମୁଁ ଡାକୁ ପୁରା।
ହଁ।
ଏଇଟା କରିବେ।
ଏରକୁ କରିକି ଫଟୋ ଉଠା ଆଉ।
ସେ ଫଟୋ ଉଠେଇବ, ଫଟୋ।
ଓ, ଏଇଟା କରି ଫଟୋ ଉଠେଇବା।
ଫଟୋ ଉଠେଇବ, ହଁ।
ହଁ,
ହଁ ହଁ।
ତୁ ଦେଲେ ନା ଗୁଲୁ।
ଏଇଟା କରି ଫଟୋ ଉଠେଇବା ତ, ଫଟୋ ଏଇରକମ ଉଠେଇବା, ଏଇରକମ କରି ପୁରା ଫଟୋ ଉଠେଇବା ଏଇରକମ।
ହୁଁ, ଫଟୋ ଉଠେଇବା ହେଲା,
ଉଠାଅ ଉଠାଅ ଉଠାଅ।
ଫଟୋ ଉଠେଇବା,
ଫଟୋ ଉଠେଇବା ନା ନା।
ଆ ନା ଫୋନ।
ଫଟୋ ଫଟୋ ଏଇ ଅନା ଅନା, ଫଟୋ ଉଠେଇବା, ଫଟୋ।
ଫଟୋ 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 ଉଠିଗଲା।
କେ ଫଟୋ? ହଁ, ଦୁଇ ଫଟୋ ଉଠାଅ,
ଫଟୋ ଉଠେଇବା ନା।
ହଁ, ସେଇଠିକି ଯାଅ, ସେଇଠି ଠିଆ ହୁଅ।
ଫଟୋ ଉଠା, ଫଟୋ।
ଅନା।
ହୁଁ, ଫଟୋ ଉଠୁଥିବ ବା ଫଟୋ। ତା ଗାଲ ବା।
ପୁରା ସେଉ ଭଳିଆ ହେଇଛି।
ହଁ।
ହେଁ,
ଏ ମା, ସେମିତି କୁହନି।
ତୁ ନଜର ଲାଗିବ ମୋ ଛୁଆଟାର।
ଆଉ ନା ନା, ଫଟୋ ଫଟୋ।
ଫଟୋ ଫଟୋ ଫଟୋ। ଦେଖିଲ ନା କେତେ ମାଙ୍କଡ଼? ଦେଖିଲ ନା କେତେ ମାଙ୍କଡ଼?
ଫଟୋ ପିଲା ଉଠଉତେ। ଆମେ ଭିଡ଼ିଓ କରୁଛେ, ଭିଡ଼ିଓ।
ହଁ ଗୁଲୁ, ଗୁଲୁ, ଏ ଗୁଲୁ, ମାଙ୍କଡ଼ ଦେଖିଲ ନା?
ହୁଁ। ହଁ, ଡିଆଁ ମାରିକି ଗଲା ତ ଆଉ।
ଡିଆଁ ମାରିଗଲା ତ ଆଉ। ମାନେ ଯଦି ତମେ ବାଥରୁମ ବି ଯାଉଥିବ, କେତେ ରିସ୍କରେ ଯାଉଥିବ ହେଲା।
ହଁ, ମୁଁ
ଯଦି ଯାଉଥିବ ଗାମୁଛା ପିନ୍ଧିକି, ସେ ଗାମୁଛା ବି ହଠାତ୍ ଘୋଷା ନେଇକି ପଳେଇବେ।
ବହୁତ ରିସ୍କ। ଗାମୁଛା ଘୁଷାରି ନେଇକି ପଳେଇବେ।
ତମେ ଏଇରକମ ତ ପଡିଥିବ ଆଉ, ଏଇରକମ ଏଇରକମ।
ହଁ, ଏଇ ଯାଉନି।
ଏଠି ବାବା ବାବା, ମାନେ ବାଥରୁମ ଯାଉଥିବୁ ନା ଗାମୁଛା ଇଏ କରିକି, ହଠାତ୍ ଯାଉଥିବୁ ବାହାରେ ଟାଣିନବ, ଏଇରକମ ଟାଣି ନେଇ ପଳେଇବ।
ନା, ଏଇଠି ସବୁବେଳେ ମାଙ୍କଡ଼, ସବୁବେଳେ।
ସବୁବେଳେ ମାଙ୍କଡ଼ ଏନି ଟାଇମ୍। ତମେ କେବେ ମାନେ ଯାଉଛ ଏପଟ ସେପଟ, ମୁଁ ଭାବୁଛି ସେଇଟା।
ମୁଁ ବାହାରେନି, ଉପରକୁ ଆସେନି।
ଓହୋ,
ଦିନ ସାରା ଉପରକୁ ଆସେନି।
ମାନେ ଘର ଭିତରେ ଥାଅ ନା ତଳେ ଥାଅ ନା?
ସେଇ ତଳେ ଥାଏ।
ହୁଁ ହୁଁ। ଫଟୋ ଉଠେଇବା, ଫଟୋ।
ସବୁ ଚିନ୍ତା ଏଇ ମାଙ୍କଡ଼ ତାର।
ନାଇଁ କିସଟା।
ସାର୍ ଭଲ ଅଛନ୍ତି?
ଏ
ଖାଇଛନ୍ତି ଆପଣ ସାର୍?
ମାଙ୍କଡ଼ ସାଙ୍ଗରେ କଥା ହଉଛ ନା?
ହଁ।
ଧାଇଁ ଆସିବ ଦି।
ଆପଣ ମାନେ ଭଲ ଅଛନ୍ତି?
ଏ ଧାଇଁ ଆସିବ, ଧାଇଁ ଆସିବ ଲିପୁ ନାଇଁ।
କୋଠରୀ ଛୁଆ କେମନ ଅଛ ଦାଦାଜୀ? ଏ ଚିକି ବାଲା ରାଜାଜୀ।
ଧାଇଁ ଆସିବ ଯେତେବେଳେ ତମେ ଜାଣିବ ସେତେବେଳେ। ଏ ଲାଗନି ବେ।
ଏ କମ୍ପ୍ୟୁଟର ଇଞ୍ଜିନିୟର, କି ଖବର? ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁରୁ ସାଗର। ଏପଟେ ମାଙ୍କଡ଼ ଗୁଡା କଥା ହଉଛନ୍ତି, ସବୁ କଥା ମାନୁଛନ୍ତି, ଧୀରେ ବଇଛନ୍ତି ସବୁ। ଆମ ପଟେ ଧାଇଁ ଆସନ୍ତିନି।
ପଡିବ, ପଡିବ।
କେତେ ଛୋଟ ମାଙ୍କଡ଼ଟା, ହଁ ନା?
ହଁ
ଆଉ ଦେଖିବାକୁ ନା କୁଆଡେ ଗଲେ?
ଆ
ପଳେଇଲା।
ଭଲ ମାଙ୍କଡ଼ଟା, କଥା ମାନୁଛି।
କହିଲା ମୁଁ ଯିବି ଯିବି ଭାଉଜ ଆସୁନାହାନ୍ତି।
ହଁ,
କୁଆଡେ ଗଲେ?
ଏପଟେ ମାନେ ମାଙ୍କଡ଼ ଏତେ ଇଏ ନୁହନ୍ତି ନା,
ଡେଇଁ ଯାଉଛନ୍ତି ମଣିଷ ଉପରେ।
ପଳେଇ ଆସୁଛନ୍ତି।
ହୁଁ।
ମୁଁ ବାଡି ଧରିଛି ବୋଲି ବୋଧେ ଆସୁନାହାନ୍ତି।
ହଁ।
ହଁ ନା, ମୁଁ ବାଡି ଧରିଛି ବୋଲି ବୋଧେ ଆସୁନାହାନ୍ତି, ନହେଲେ ଏଇଠିକି ପୁରା ମାଙ୍କଡ଼ ପଳେଇ ଆସନ୍ତି ଏଇଠିକି ଘରେ ପଶିଯିବେ।
ହଁ। ଏଇଠି ନା।
ବାପରେ, ମାଙ୍କଡ଼ ପୁରା ତାର ଧୃତ ଅଛନ୍ତି ନୁହେଁ? ଦେଖ ଏଇଟା ମାଙ୍କଡ଼ଟା, ଏଇଟା ହଠାତ୍ ସେ ସାଇକେଲ ଉପରେ ବସିଯିବ।
ଦ୍ରୁତ ମାନେ କିଛି ରଖୁନାହାନ୍ତି।
ହଁ ନା? ଏଇଠି
ସାଇକେଲ ଚଲେଇକି ଯିବ।
ଲିପି କହୁଛି ମୁଁ ସବୁବେଳେ ତମ ଭିଡିଓ ଦେଖେ।
ଏ ବାପ ଡେଇଁଲା ବେ, କେତେ ଜୋର ଡେଉଁଛି। ଆଇଲା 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 ଆଇଲା,
ବାଦେଇ।
କୁଆଡ଼େ ଗଲା?
ପଳେଇଲା ପଳେଇଲା।
ଏଇଟା ଏଇଟା ଅଛି। ଆ ଆ ଆ ତୁ ଆ ଆ ଆ ଆ
ଏ।
ଆଜି ଲିପୁ ଭାଇ।
ଆ ଆ।
ବିତିବା ତ ଇଲୋ ବୋଉଲୋ, ମାଙ୍କଡ଼ ବିତିବା ତ।
ତୁ ଆ ଏଥର ଆଉ ତୋର ଦିନ ମୋ ଦିନ ପଡ଼ିବ ଆଉ। ଆ। ନା, କହିଲା ଦରକାରଠୁ ଅଧିକା ହେଇଗଲା ନା। ହେଲା, ଆମେ ଯୋଉ ଚିଲେଇଲେ ଦରକାରଠୁ ତାର ଅଧିକା ହେଇଗଲା।
ସିଏ ତ ବାଡ଼େଇଦେବ ଆଉ। ସିଏ ତ ବାଡ଼େଇଦେବ ଆଉ, ତାକୁ ଡର ଭୟ ନାହିଁ।
ଇଏ ବାଡ଼େଇ ଦବ, ବାଡ଼େଇ ଦଉଛି।
ଏଇ ପାଚଟା ଦୌଡ଼ିବ କହିଦେବି।
ନା, ମାଙ୍କଡ଼ କହିଲା ଦରକାରଠୁ ଅଧିକା ହେଇଗଲେଣି ଆଉ ମୁଁ ଏଥର ଚିଲା ମାରେ ଆଉ ନଲା ଚିଲା ଏକାଥରେ ଆସିକି ଘର ଏଇ ବାଟ ରଖିଥାଉ।
କାହାର?
ଏଇଟା ଖିଆଲ।
ଏଇଠି
ଉପରେ ବସିଥିବେ।
ଛାତ ଉପରେ ବସିଥିବେ ନା?
ଛାତ ଉପରେ ବସିଥିବେ ନା?
ହଁ।
ଚାଲ ଚାଲ।